ତ ହଁ ଭାଇ, ହ୍ୱାଟ୍ସଆପ୍ରେ ଆସିଗଲା ଆଉ ଗୋଟେ ପୁରା ଆମେଜିଂ ନୂଆ ଅପଡେଟ୍। ତ ଏଇ ଯେଉଁ ଅପଡେଟ୍ଟି ଆସିଛି ନା, ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ନେଇକି ପୁଣି ଗୋଟେ ନୂଆ ଅପଡେଟ୍ ଆସିଯାଇଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ କି ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ନେଇକି ଗୋଟେ ନୂଆ ଅପଡେଟ୍ ଆସିଥିଲା। ତ ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, I button link ଦେବି, ଜଲ୍ଦି ଯାଆନ୍ତୁ, ସେ ଭିଡ଼ିଓକୁ ନିହାତି ଦେଖିନିଅନ୍ତୁ, ସେ ଅପଡେଟ୍ ବିଷୟରେ ନିହାତି ଜାଣି ନିଅନ୍ତୁ। ହେଲେ ଏଇ ଯେଉଁ ନୂଆ ଅପଡେଟ୍ ଆସିଛି ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ନେଇକି, ପୁରା ହିଁ ଆମେଜିଂ ରହିଛି। ତ ଆଜିକା ଡେଟ୍ରେ ମାନେ କିଏ କେତେ ଯେ ଷ୍ଟାଟସ୍କୁ ହ୍ୱାଟ୍ସଆପ୍ରେ ରଖୁଛନ୍ତି, ତାର କିଛି ବି ଠିକ୍ ଠିକଣା ନାହିଁ। ତ ଆପଣମାନେ କେତେ ଷ୍ଟାଟସ୍ ଅପଡେଟ୍ କରୁଛନ୍ତି ଯେଉଁ ହ୍ୱାଟ୍ସଆପ୍ରେ, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ହେଲେ ଏବେ ମୁଁ କହିଦେଉଛି ଏଇ ଯେଉଁ ନୂଆ ଅପଡେଟ୍ ଆସିଛି ତାର କାମ କ'ଣ। ହେଲେ ତା ପୂର୍ବରୁ ଆଉ ଗୋଟେ କଥା, ଏଇ ଯେଉଁ ଅପଡେଟ୍ କେମିତି ପାଇବେ ସେଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି, ଠିକ୍ ଅଛି? ହେଲେ ଏବେ ଦେଖିନିଅନ୍ତୁ ଏ ଅପଡେଟ୍ର କାମ କ'ଣ। ଯେପରି ମୋ ଫୋନ୍ରେ ଥିବ ହ୍ୱାଟ୍ସଆପ୍କୁ ଓପନ୍ କଲି, ଷ୍ଟାଟସ୍ ସେକ୍ସନକୁ ଗଲି, ତାପରେ ଗୋଟେ ଷ୍ଟାଟସ୍କୁ ଏଠି ମୁଁ ପ୍ଲେ କରୁଛି। ତାପରେ ତଳେ ଦେଖିପାରୁଛନ୍ତି ଗୋଟେ ରିପ୍ଲେ ବଟନ୍ ରହିଛି। ତ ଯଦି ବି ମୁଁ ରିପ୍ଲେ ବଟନ୍ ଉପରେ କ୍ଲିକ୍ କରିବି ନା, ବୁମ୍, ତ ଆପଣମାନେ ଦେଖିପାରୁଛନ୍ତି ଏଠି ବହୁତ ସାରା ଇମୋଜି ଦେଖିବାକୁ ମିଳିଯାଉଛି। ଯଦି ବି କିଛି ରିପ୍ଲେ ଦେବା ପାଇଁ ନ ଚାହୁଁଛନ୍ତି, ତାହେଲେ ସେ ଯେଉଁ ଇମୋଜି ଉପରେ ପୁରା କ୍ଲିକ୍ କରିବେ, ସେ ଲୋକକୁ ଚାଲିଯିବ, ମାନେ ସେ ଜାଣି ନେଇପାରିବେ ଆପଣମାନେ ଏଇ ଯେଉଁ ଷ୍ଟାଟସ୍କୁ ଏମିତି କିଛି ରିଆକ୍ଟ କରିଛନ୍ତି, ଠିକ୍ ଅଛି? ବାସ୍, ଏଇ ଥିଲା ହ୍ୱାଟ୍ସଆପ୍ର ନୂଆ ଅପଡେଟ୍। ହେଲେ ଏବେ ରହିଲା ଏଇ ଅପଡେଟ୍ କେମିତି ପାଇବେ। ହେଲେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଏଇ ଅପଡେଟ୍ ମିଳିଛି କି ନାହିଁ। ଏବେ ମୁଁ କହିଦେଉଛି ଆପଣମାନେ କେମିତି ପାଇବେ। ଫଟାଫଟ ପ୍ଲେ ଷ୍ଟୋର୍ ଓପନ୍ କରିବେ, ହ୍ୱାଟ୍ସଆପ୍କୁ ଅପଡେଟ୍ କରିବେ। ଆଉ ଯଦି ବି ନ ମିଳୁଛି, କିଛି ଦିନ ଅପେକ୍ଷା କରନ୍ତୁ, କାହିଁକିନା ଏଇ ଯେଉଁ ଅପଡେଟ୍ଟି ଏବେ ବି ଆସିଛି, ବିଟା ୟୁଜରଙ୍କୁ ପ୍ରଥମେ ଏଇ ଯେଉଁ ଅପଡେଟ୍ଟି ଦେଖିବାକୁ ମିଳିଯାଉଛି, ଠିକ୍ ଅଛି? ଯେପରି ମୁଁ ବିଟା ୟୁଜର ରହିଛି।